କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ମୁଁ ବହୁତ ଦିନ ପରେ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, କାହିଁକିନା ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ତ ସେଥିପାଇଁକା ମୁଁ ଭିଡ଼ିଓ ଅପଡ଼େଟ୍ କରିପାରୁନଥିଲି। ତ ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ଆପଣଙ୍କ ସହିତ ନାଇକାର ପୁରା ହଲ୍ ଦେଖେଇବି ଆଜି। ହଲ୍ ମାନେ ଆକ୍ଚୁଆଲି ମୁଁ ଏଇଟା ସବୁ ଷ୍ଟୋରରୁ କିଣିଛି। ଆର ଯାହା ବି ଲିଙ୍କ୍ ନାଇକା ଷ୍ଟୋରରେ ଆଭେଲେବଲ୍ ଥିବ, ମୁଁ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣଙ୍କର ଯେଉଁଟା ବି କିଣିବାର ଥିବ, ଆପଣ ସେଠୁ ପରଚେସ୍ କରିପାରିବେ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ଆ ଭିତରୁ କେଉଁଟା ବେଶୀ ଭଲ ଲାଗୁଛି ଆଉ କେଉଁଟା ଆପଣ ୟୁଜ୍ କରିଛନ୍ତି, ସେଇଟା ବି ମୋତେ ଆପଣ କମେଣ୍ଟରେ କହିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଯେ କି ସବୁଠୁ ମୋର ଫେଭରେଟ୍ ଜିନିଷ। ଆକ୍ଚୁଆଲି ମୁଁ ଆର ରିଭ୍ୟୁ ବହୁତ ଦେଖିଥିଲି, ବହୁତ ଭଲ ରିଭ୍ୟୁ ଥିଲା, ସମସ୍ତେ କହୁଥିଲେ, କିନ୍ତୁ ମୁଁ କେବେ ବି ଟ୍ରାଏ କରିନଥିଲି। ତ ଫାର୍ଷ୍ଟ ହେଉଛି ଏଇଟା। ଏଇଟା ହେଉଛି କସ୍ଆର୍ଏକ୍ସ, ଯେଉଁଟାକି କହୁଛନ୍ତି। ବହୁତ ସାରା ମାନେ ବ୍ରାଣ୍ଡର ନାଁ ଅଛି, ଯେଉଁଟାକି ଆପଣମାନେ ଯେମିତି କମ୍ଫର୍ଟେବଲ୍ ସେମିତି ପ୍ରୋନାଉନ୍ସିଏସନ୍ କରିବେ। ତ ଏଇଟା ହେଉଛି ସ୍ନେଲ୍ ଅଛି, 96% ପାୱାର ଏସେନ୍ସ ଅଛି। ଆର ରିଭ୍ୟୁ ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ରିଭ୍ୟୁ ଦେଇଥିଲେ। ତ ମୁଁ ଭାବୁଥିଲି ଯେ ଗୋଟେ ଟ୍ରାଏ ଦେବା ପାଇଁକା। ତ ଅଲରେଡ଼ି ମୁଁ ଦୁଇ ତିନି ଥର ଏଇଟା ଲଗେଇ ସାରିଲିଣି। ମୋତେ ବହୁତ ଭଲ ରେଜଲ୍ଟ, ମୋତେ ସ୍କିନ୍ ବହୁତ ଗ୍ଲୋ କରେ ଏଇଟା ଲଗେଇଲା ପରେ। ତ ଯାହା ବି ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ଥିବ, ଡାର୍କନେସ୍ ଥିବ, ସେଇଟା ବି ରିମୁଭ୍ କରିବ ଧୀରେ ଧୀରେ। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଆପଣଙ୍କ ସ୍କିନ୍କୁ ବହୁତ ହାଇଡ୍ରେଟ୍ ରଖିବ। ମାନେ ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଇଯାଉଥିବ, ପ୍ୟାଚ୍ ପ୍ୟାଚ୍ ଟାଇପ୍ର ହେଉଥିବ, ତ ସେଇଟାକୁ ଆପଣଙ୍କ ସ୍କିନ୍ ବହୁତ ମାନେ ରିପେୟାର କରିବ ବହୁତ ଧୀରେ ଧୀରେ। ତ ଏଇଟା ହେଉଛି ମୋର ଫାର୍ଷ୍ଟ। ଏଇଟା ଆକ୍ଚୁଆଲି ଟିକେ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ଏଇଟା ଆପଣ ଯଦି ରାତିରେ ଖାଲି ୟୁଜ୍ କରିବେ, ତ ତା ପାଇଁକା ବହୁତ ଭଲ। ତ ଏଇଟା ₹1450 ଅଛି। ତ ଆପଣ ଯଦି ସେଲ୍ ଟାଇମ୍ରେ ଆଣିବେ, ଏଇଟା ଆହୁରି ଶସ୍ତାରେ ପାଇଯିବେ, 1100, 1200, 1300ରେ ପାଇଯିବେ। ତ ଏଇଟା ହେଉଛି ମୋର ଫାର୍ଷ୍ଟ। ତ ମୋ ତଣ୍ଟି ଟିକେ ବସିଯାଇଛି, ତ ସେଇଟା ଟିକେ ଇଗ୍ନୋର କରିଦେବେ। ତ ସେକେଣ୍ଡ ଆଉ ଗୋଟେ, ମୁଁ ଏଇଟା ଆକ୍ଚୁଆଲି ଆଉ ଗୋଟେ ବ୍ଲଗ୍ରେ ପୁରା ଟୋଟାଲ୍ ଏଇଟା ମୁଁ ଲଗେଇକିନା ଆପଣଙ୍କୁ ଦେଖେଇଥିଲି। ମିନିମାଲିଷ୍ଟର, ଆକ୍ଚୁଆଲି ମିନିମାଲିଷ୍ଟର ବହୁତ ଜଣ ମୋତେ ପଚାରିଛନ୍ତି, ଦିଦି, ଫେସ୍ ପିଲିଂ ଆମେ କେମିତି ୟୁଜ୍ କରିବା? ଯେଉଁଟାକି ହେଉଛି ଏଇଟା AHA, PHA, BHA, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କୁ ଆଗରୁ କହିଦେଇଛି। ଯେଉଁମାନେ ଏଇଟା ୟୁଜ୍ କରୁଥିବେ ତ ଜାଣିଥିବା, ରେଜଲ୍ଟ ତ ବହୁତ ବଢ଼ିଆ। ତ ସବୁ ଆଗରୁ ଗୋଟିଏ ପ୍ୟାକିଂ ବକ୍ସରେ ଆସୁଥିଲା ଏଇଟା, ଯେଉଁଟାକି ବହୁତ ଜଣ କମ୍ପ୍ଲେନ୍ କଲା ପରେ ସେମାନେ ଡବଲ୍ ପ୍ୟାକିଂ କରିଦେଉଛନ୍ତି। ଯେହେତୁ ଏଇଟା କାଚ ବଟଲଟା, ଦେଖେଇ ଦେଉଛି ଭିତର। ତା ଭିତର କଲର୍ ଏମିତି ଅଛି। ୱିକ୍ରେ ଆପଣ ଏଇଟା ଥରେ ୟୁଜ୍ କରିପାରିବେ। ଏଇଟା ବହୁତ ନର୍ମାଲ୍ ଅଛି, ମାନେ ମିନିମମ୍ର ଅଛି, ଯେଉଁଟାକି ପିଲିଂ ଆମେ କହୁଛୁ, ଯେଉଁଟା ଆମେ ଡକ୍ଟରଙ୍କ ପାଖରେ କହୁଛୁ, ଏଇଟା ସେଇ ଜିନିଷ ନୁହଁ। ସେଟା ଟିକେ ଷ୍ଟ୍ରଙ୍ଗ ରହୁଛି, ଯେଉଁଟାକି ଟିକେ ଥିକ୍ରେ ପିଲିଂ ହେବ। କିନ୍ତୁ ଏଇଟା ଜଣ ଜଣଙ୍କର ପିଲିଂ ହୁଏ, ଜଣ ଜଣଙ୍କର ହୁଏନି, କିନ୍ତୁ ସ୍କିନ୍ ବହୁତ ଭଲ ଗ୍ଲୋ କରେ। ଯେଉଁଟା ମୁଁ କହିବି ଯେ କି ଏଇଟା ପାଇଁ ଆପଣ ଆଣିକି ଟ୍ରାଏ କରନ୍ତୁ। ଦେଖେଇ ଦେଉଛି ପାଖରୁ। ତ ଏଇଟା ଆପଣ ଆର ଲିଙ୍କ୍ ମୁଁ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି, ଆପଣ ଆରାମସେ ସେଠୁ ପରଚେସ୍ କରିପାରିବେ। ତ ନେକ୍ସଟ ଆଉ ଗୋଟେ ସ୍କିନ୍ କେୟାର ଅଛି। ଏଇଟା ହେଉଛି ପ୍ଲମ୍ର। ଯେହେତୁ ମୋର ବହୁତ ହି ଡ୍ରାଏ ସ୍କିନ୍, ତ ସେଥିପାଇଁକା ମୁଁ ଏଇଟା ଗୋଟେ ଟ୍ରାଏ ଦେବା ପାଇଁ ଚାହିଁଲି। ଏଇଟା କହିଲେ ଯେ କି ଏଇଟା ଅଲ୍ ସ୍କିନ୍ ଟାଇପ୍, କିନ୍ତୁ ଡ୍ରାଏ ସ୍କିନ୍ଙ୍କ ପାଇଁକା ବେଶୀ ଇଫେକ୍ଟିଭ୍ ବୋଲି କହିଲେ, ତ ସେଥିପାଇଁକା ମୁଁ ଗୋଟେ ଟ୍ରାଏ ଦେବି ଏଇଟା। ତ ଆ ଭିତରଟା ବି କାଚ ବଟଲ ଅଛି। ଏଇଟା ₹790 ଅଛି, କିନ୍ତୁ ଆପଣ ଏଇଟା ସେଲ୍ରେ ଆରାମସେ ପାଇଯିବେ। ତ ଏଇଟା ସେଇ ଜେଲ୍ ଟାଇପ୍ର ଅଛି, ମାନେ ଯେମିତି ସେରମ୍ ବଗେରା ଆମେ ଲଗାଉ, ସେଇ ଟାଇପ୍ର ଅଛି। ହାଇଲୋରନିକ୍ ଏସିଡ୍ ଏଇଟା ସେରମ୍ଟେ ଗୋଟେ। ତ ଏଇଟା ମୁଁ ଟ୍ରାଏ କରିନି, ଲଗେଇନି ଏତେବେଳେ ଯାଏଁ, ଆପଣଙ୍କ ଆଗରେ ହିଁ ଖୋଲିଲି। ତ ଏଇଟା ଯେତେବେଳେ ମୁଁ ଲଗେଇବି, ସେତେବେଳେ ମୁଁ ଆପଣଙ୍କୁ ଲଗେଇକିନା ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି, ଏଇଟା କେମିତି କ'ଣ, ରିଭ୍ୟୁ କେମିତି କ'ଣ, ବହୁତ ଭଲ କି ନାହିଁ, ସମସ୍ତେ ୟୁଜ୍ କରିପାରିବେ କି ନାହିଁ। ତ ସେତେବେଳେ ମୁଁ ଆପଣଙ୍କୁ ଏଇଟା ଅପଡ଼େଟ୍ ଦେବି। ତ ନେକ୍ସଟ ଅଛି ଗୋଟେ ବଡି ୱାଶ୍ଟେ। ଏଇଟା ହେଉଛି ସେଇ ପ୍ଲମ୍ର। ପ୍ଲମ୍ରେ ଆକ୍ଚୁଆଲି ଅଫର୍ସ ଚାଲିଥିଲା, ତ ସେଥିପାଇଁକା ମୁଁ ପ୍ଲମ୍ର ନେଇ ଆସିଲି ଏତେ ସାରା। ତ ପ୍ଲମ୍ର ଏଇଟା ବଡି ୱାଶ୍ଟା, body wash shower gel, feeling so rose ଇଏର ଅଛି। ମାନେ ଆର ଭିତର ଦେଖିପାରୁଥିବେ, ମୁଁ ଦେଖାଯାଉଛି ନା ନାହିଁ, ଏଇଟା ଟିକେ ସାଇନି ଟାଇପ୍ର ଅଛି। କିନ୍ତୁ ମୁଁ ଏଇଟା ଷ୍ଟୋରରେ ଟ୍ରାଏ, ମାନେ ତା ବାସ୍ନାଟା ଫିଲ୍ ଦେଖିଥିଲି, ମାନେ ବହୁତ ହି ମାଇଲ୍ଡ ଅଛି ଆଉ ବହୁତ ଭଲ ବାସ୍ନା ଅଛି। ତ ସେଥିପାଇଁକା ମୁଁ ଏଇଟା ଗୋଟେ ଟ୍ରାଏ ଦେବି। ବଡି ୱାଶ୍ଟା ସବୁବେଳେ ମୁଁ ଟିକେ ଚେଞ୍ଜ କରେ, ଭଲ ଭଲ ବାସ୍ନା ବାଲା ଦରକାର। ତ ନେକ୍ସଟ ଅଛି ତିନିଟା ଲିପଷ୍ଟିକ୍ ଅଛି।
ଯେଉଁଟାକି ବହୁତ ସାରା ଅଫର୍ରେ ମୁଁ ଆଣିଛି। ମୁଁ ଆପଣଙ୍କୁ ଆର ଲିଙ୍କ୍ ଯାହା ବି ଥିବ, ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ପରଚେସ୍ କରିଦେବେ। ତ ଏଇଟା ଗୋଟେ ନୂଆ ଜିନିଷଟେ ମୁଁ ଆଣିଛି, ଏଲ୍ଫ କସ୍ମେଟିକ୍ର ଲିପ୍ସର ସ୍କ୍ରବ୍ ଗୋଟେ। ମୁଁ ଶୁଣିଥିଲି ଯେ ଏଇଟା ବହୁତ ଭଲ ବୋଲି, କିନ୍ତୁ ମୁଁ କେବେ ଟ୍ରାଏ କରିନଥିଲି। ତ ଏଇଟା ଅଛି ବ୍ରାଉନ୍ ସୁଗର ସେଡ଼୍ର ସେଡ଼୍, ମାନେ ଏଇଟା ଲିପଷ୍ଟିକ୍ ନୁହଁ। ଏଟାକୁ ଆପଣ ଲିପ୍ସରେ ଲଗେଇକି ଆକୁ ସ୍କ୍ରବ୍ କରିବେ, ଯେଉଁଟାକି ଆପଣଙ୍କର ଲିପ୍ସରେ ଯାହା ବି ପିଗମେଣ୍ଟେସନ୍ ଥିବ, ଡାର୍କନେସ୍ ଥିବ, ସେଗୁଡ଼ାକ ଧୀରେ ଧୀରେ ଫେଡ଼୍ ହେଇଯିବ। ତ ମୋତେ ବହୁତ ଜଣ ଆକ୍ଚୁଆଲି କମେଣ୍ଟରେ ପଚାରୁଛନ୍ତି, ଦିଦି, ଡାର୍କ ଲିପ୍ସର କ'ଣ ଆମେ ଟ୍ରିଟମେଣ୍ଟ କରିପାରିବା? ଟ୍ରିଟମେଣ୍ଟ କିଛି ନାହିଁ, ସେଟା ଯଦି ଆପଣ ସ୍ମୋକିଂ, ଡ୍ରିଙ୍କିଂ ଏସବୁ କରୁଥିବେ, ତ ଏସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ ଆଉ ଲିପ୍ସର କେୟାର ନିଅନ୍ତୁ, ଭଲ ଲିପ୍ ବାମ୍ ଲଗାନ୍ତୁ। ଆଉ ମୁଁ କହିବି ଯେ କି ୱିକ୍ରେ ଥରେ ଦୁଇଥର ଯଦି ଆପଣଙ୍କ ବେଶୀ ଡ୍ରାଏ ହେଉଛି ଲିପ୍ସ, ତ ଏକ୍ସଫୋଲିଏଟ୍ କରିବାକୁ ପଡ଼ିବ। ବ୍ରାଉନ୍ ସୁଗରର ଅଛି ଏଇଟା। ତ ନେକ୍ସଟ ଚାଲନ୍ତୁ ଯିବା। ଏତିକ ମୁଁ ଲିପଷ୍ଟିକ୍ ଆପଣଙ୍କୁ ଫଟାଫଟ ଦେଖେଇ ଦେଉଛି। ଫର୍ଷ୍ଟ ସେଡ଼୍ ହେଉଛି ପ୍ଲମ୍ର ଏଇଟା Twist and Go matte lipstick, shade ହେଉଛି 122 ପିଚି ନ୍ୟୁଡ୍। ତା ମୁଁ ଆକାର ଲିଙ୍କ୍ ବି ଦେଇଦେବି। ତ ଏଇଟା ମୁଁ ସ୍ୱାଚ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଆରେ ବାହାରେ ବାହାରୁନି। ହଁ, ତ ଏଇଠି ସେ ସେଡ଼୍ଟା ବି ଦେଖେଇ ଦେଇଛନ୍ତି। ତ ଏଇଠି ଲଗେଇକି ଦେଖେଇ ଦେଉଛି। ମୋତେ ଟିକେ ପିଚି କଲର୍ ବହୁତ ହି ଭଲ ଲାଗେ। ଏଇଠି ଦେଖେଇ ଦେଉଛି, ପିଚ୍ ଟାଇପ୍ର କଲର୍ ଅଛି। ଡେଲି ୟୁଜ୍ ପାଇଁକା ବି ବହୁତ ଭଲ। ଆଉ ଏଇଟା ଟିକେ ଲଙ୍ଗ୍ ଷ୍ଟେ, ମାନେ ଯେଉଁଟାକି ଆମେ ଖାଇଲେ, ପାଣି ପିଇଲେ ଏତେ ଜଲ୍ଦି ଛାଡ଼ିବନି। ତ ଏଇଟା ବହୁତ ଲଙ୍ଗ୍ ଷ୍ଟେ। ତ ନେକ୍ସଟ ସେମ୍ର ପ୍ଲମ୍ର Twist and Go matte ଲିପଷ୍ଟିକ୍ର ସେଡ଼୍ ହେଉଛି 123, She is all tan। ମାନେ ଏଇଟା ବୋଧେ କିଛି ଗୋଟେ ବ୍ରାଉନ୍ ସେଡ଼୍ ଆଣିଥିଲି ମୁଁ। ହଁ, ଏଇଟା ବ୍ରାଉନ୍ କଲର୍ ଅଛି। ଆକ୍ଚୁଆଲି ମୁଁ ଏବେ ଦେଖୁଥିବେ, ଏବେ ବେଶୀ ଚାଲିଛି ବ୍ରାଉନ୍ ସେଡ଼୍, ତ ସେଥିପାଇଁକା ମୁଁ ଗୋଟେ ବ୍ରାଉନ୍ର କଲର୍ ଟ୍ରାଏ କରିବାକୁ ଚାହୁଁଥିଲି। ଗୋଟେ ଡାର୍କ ବ୍ରାଉନ୍ ଆଣିଛି, ଗୋଟେ ଲାଇଟ୍ ବ୍ରାଉନ୍ ଆଣିଛି। ଏଇଟା ହେଉଛି ଯେଉଁ ଫର୍ଷ୍ଟ ସେଟ୍ଟା ମୁଁ ଲଗେଇ ଦେଖିଥିଲି, ତ ଏଇଟା ହେଉଛି ସେ ବ୍ରାଉନ୍ ଅଣ୍ଡରଟୋନ୍ ଅଛି, ପିଚ୍ ବି ଅଛି, ଭଲ କଲର୍ଟା ଏଇଟା। ତ ଏଇଟା ହେଉଛି 123। ତ ଲାଷ୍ଟ ସେଡ଼୍ ହେଉଛି, ଏଇଟା ହେଉଛି ଗୋଟେ ବୁଲେଟ୍ ଲିପଷ୍ଟିକ୍ଟେ। ତ ଏଇଟା ମୋତେ ଏତିକ ଜିନିଷ ଆଣିଲା ପରେ ଏଇଟା ମୋତେ ଫ୍ରି ମିଳିଥିଲା। ତ ଏଇଟା ହେଉଛି ସେଡ଼୍ ନମ୍ବର 126। ଏଇଟା ମୁଁ କହିଦେଉଛି, ପ୍ଲମ୍ ମ୍ୟାଟିରିଫିକ୍ ଲିପଷ୍ଟିକ୍, ମାନେ ଏଇଟା ବୁଲେଟ୍ ଲିପଷ୍ଟିକ୍ଟା 126 ଅପସାଇଡ୍ ବ୍ରାଉନ୍। ଏଇଟା ଟିକେ ଡାର୍କ ବ୍ରାଉନ୍ ଥିବ, ଯେହେତୁ ଏବେ ଟିକେ ବ୍ରାଉନ୍ ସେଡ଼୍ ବହୁତ ଚାଲିଛି, କିନ୍ତୁ ମୋ ପାଖରେ ଏତେ ବ୍ରାଉନ୍ କଲର୍ ନଥିଲା। ତ ଏଇଟା ଦେଖିପାରୁଥିବେ। ମାନେ ବ୍ରାଉନ୍ ମାନେ ପୁରା ଏମିତି କିଟକିଟିଆ କାଳିଆ ବ୍ରାଉନ୍ ନୁହଁ, ସଟଲ୍ କଲର୍ ଅଛି। ବହୁତ ଭଲ ଲାଗିଲା ମୋତେ ଏଇଟା। ପିଚ୍ ଅଛି, ତିନିଟା ଯାକ କଲର୍ ବହୁତ ଅଲଗା ଅଛି, ଦେଖିପାରୁଥିବେ। ମୋତେ ଏ କଲର୍ଟା ଯେତେବେଳେ ମୁଁ ଷ୍ଟୋରରେ ଟ୍ରାଏ କରିକି ଦେଖିଥିଲି ଲିପ୍ସରେ, ବହୁତ ବଢ଼ିଆ ଲାଗିଥିଲା। ତ ମୋ ତଣ୍ଟି ବସିଯାଇଛି, ମୁଁ ଅଧିକା ବେଶୀ କିଛି ଗପି ପାରୁନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ କ'ଣ କରିବେ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆ ଭିତରୁ ଆପଣମାନେ କେଉଁଟା ଟ୍ରାଏ କରିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆପଣଙ୍କୁ କେଉଁ ଲିପ୍ ସେଟ୍ଟା ଭଲ ଲାଗିଲା, ସେଇଟା ବି ମୋତେ କମେଣ୍ଟରେ କହିବେ। ଆଉ ଆପଣମାନେ କେମିତି ଅଛନ୍ତି, ସେଇଟା ବି ମୋତେ କହିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.